ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟ ରେ ଅଚାନକ ପହଁଚିଲେ ବିଧାୟକ, ନିଜ ପାଣ୍ଠିରୁ 15 ଲକ୍ଷ ଟଙ୍କା ଅନୁଦାନ କଲେ ଘୋଷଣା। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ସଦର ମହକୁମା ସ୍ଥିତ ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟକୁ ଜଗତସିଂହପୁର ବିଧାୟକଙ୍କ ଅଚାନକ ଗସ୍ତ। ପ୍ରାପ୍ତ ସୂଚନାରୁ ପ୍ରକାଶ, ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ସଦର ମହକୁମା ସ୍ଥିତ ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟ, ଯେଉଁଠି ବିଭିନ୍ନ ଅଞ୍ଚଳରୁ ଆସି ଅନେକ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ବର୍ତ୍ତମାନ କଲେଜର ଅନେକ ପାଠ ପଢ଼ା ଗୃହ ପାଲଟିଛି ବିପଦ ସଂକୁଳ। ଛାତ୍ରଛାତ୍ରୀମାନଙ୍କ ଜୀବନ ବିପଦରେ ଥିବାବେଳେ ଅନ୍ୟପଟେ ବିଗତ ସରକାର ସମୟରେ ନିର୍ମାଣ ହୋଇଥିବା 2014 ଠାରୁ 2024 ମଧ୍ୟରେ ନିର୍ମାଣ କୋଠା ଭୁଶୁଡ଼ିବା ଉପରେ। ଅନ୍ୟପଟେ କଲେଜର ଜେନେରେଟର ଦୀର୍ଘ ବର୍ଷ ହେବ ଖରାପ ହୋଇପଡ଼ିଛି ଓ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଥଣ୍ଡା ବିଶୁଦ୍ଧ ପାନୀୟ ଜଳ ମେସିନ୍ ଖରାପ ଏବଂ କଲେଜରେ ଉଜ୍ଜଳ ଆଲୋକ ନାହିଁ। ଅନ୍ଧକାର ଭିତରେ କଲେଜ, ତା ସହିତ କଲେଜ ପାଚେରୀ ଭାଙ୍ଗିଥିବା ବେଳେ ରାତିର ଅନ୍ଧକାର ଭିତରେ ନିଶାଚାର ଦୁର୍ବୃତ୍ତମାନଙ୍କର ଆତଙ୍କ ବଢ଼ିବାରେ ଲାଗିଛି। ବିଗତ ସରକାର ସମୟରେ କଲେଜ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଅନେକ ଥର ପ୍ରଶାସନଠାରୁ ବିଧାୟକ ପର୍ଯ୍ୟନ୍ତ ଅଭିଯୋଗ କରିଥିଲେ, ହେଲେ ଅଭିଯୋଗ ଅଭିଯୋଗରେ ରହିଗଲା। ପ୍ରତିଶ୍ରୁତି ଦେଇଥିଲେ ନୂଆ ଯୋଜନା କରିଦେବେ, ହେଲେ ବିଗତ ସରକାର ଭୁଲିଗଲେ ଏଭଳି ଘଟଣା ଅଭିଯୋଗ କରିଥିଲେ, ଯାହାକୁ ନେଇ ବିଧାୟକ ଅମରେନ୍ଦ୍ର ଦାସ ନାଉଗାଁ ବ୍ଲକ ଅଧିକାରୀଙ୍କ ନିକଟକୁ ଫୋନ୍ କରି କଲେଜକୁ ଡକାଇଥିଲେ। ବ୍ଲକ ଅଧିକାରୀଙ୍କ ସହିତ ବିଧାୟକ କଲେଜ ଅଧ୍ୟକ୍ଷଙ୍କ ଦାୟିତ୍ୱରେ ଥିବା ଓ କଲେଜ କର୍ତ୍ତୃପକ୍ଷଙ୍କ ସହିତ କଲେଜର ସମସ୍ତ ଅଭିଯୋଗକୁ ନେଇ କଲେଜର ଚତୁଃପାର୍ଶ୍ୱ ବୁଲି ସମୀକ୍ଷା କରିବା, ଅକାମୀ ହୋଇପଡ଼ିଥିବା କୋଠରୀଗୁଡ଼ିକ ତୁରନ୍ତ ଅସିଦ୍ଧ ଘୋଷଣା କରିବା ସହିତ ନୂତନ ଶ୍ରେଣୀଗୃହର ନିର୍ମାଣ କରାଯିବା ପାଇଁ ବ୍ଲକ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ତା ସହିତ ପାଚେରୀ ନିର୍ମାଣ, ବିଶୁଦ୍ଧ ଥଣ୍ଡା ପାନୀୟ ଜଳ ପ୍ରକଳ୍ପ ଏବଂ ଜେନେରେଟର ମରାମତି ଏବଂ ମହାପୁରୁଷଙ୍କ ପ୍ରତିମୂର୍ତ୍ତିମାନଙ୍କ ଘଟଣାସ୍ଥଳରେ କାର୍ଯ୍ୟ ସଜାବଟ କରିବା ଏବଂ କଲେଜର ଅନ୍ୟାନ୍ୟ କାର୍ଯ୍ୟ ପାଇଁ 15 ଲକ୍ଷ ଟଙ୍କା ନିଜ ବିଧାୟକ ପାଣ୍ଠିରୁ ଅନୁଦାନ ଘୋଷଣା କରିବା ସହିତ କଲେଜ ପରିସରରେ ତତ୍କ୍ଷଣାତ୍ ଉଜ୍ଜଳ ଆଲୋକ ପାଇଁ ଖୁଣ୍ଟିର ଉଦ୍ଘାଟନ କରିଥିଲେ। ବିଧାୟକଙ୍କ ଏଭଳି କାର୍ଯ୍ୟ ଓ ଶିକ୍ଷାକୁ ଗୁରୁତ୍ୱ ଦେଉଥିବା ବେଳେ ବିଗତ ସରକାର କଥା ଦେଇ ପ୍ରତାରଣା କରିଥିଲେ, କିନ୍ତୁ ବର୍ତ୍ତମାନର ସରକାର ଲୋକଙ୍କ ସରକାର କହୁଥିବା ବେଳେ ଯାହାର ପ୍ରମାଣ କରି ଦେଖାଇଲେ ବିଧାୟକ ଅମରେନ୍ଦ୍ର ଦାସ, ଯାହାକୁ ନେଇ କଲେଜ କର୍ତ୍ତୃପକ୍ଷଙ୍କ ସହିତ କଲେଜର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏକ ଖୁସିର ମାହୋଲ ଦେଖିବାକୁ ମିଳିଛି। ଜଗତସିଂହପୁର ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।